କୋଭିଡ ଯେତେବେଳେ ଆସିଲା, ଆମେମାନେ କେହି ଜାଣିନଥିଲୁ ଏମିତି ଗୋଟେ ଜିନିଷ ଗୋଟେ ଆସିବ, ଗୋଟେ ଏଇ ଟାଇପର ଆମକୁ ପାଣ୍ଡେମିକକୁ ଫେସ୍ କରିବାକୁ ପଡିବ। କିନ୍ତୁ ଆମେ ଆସ୍ତେ ଆସ୍ତେ ତା ସହିତ କୋପ ଅପ୍ କଲୁ। ଆମେ ତା ସହିତ କେମିତି ତା ଭିତରେ ବି ବଞ୍ଚିବାର ହବ, କେମିତି ତା ଭିତରେ ବି ଖୁସି ରହିବାର ହବ, କେମିତି ଆମେ ତା ଭିତରେ ବି ଗ୍ରୋ କରିପାରିବା, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ବାଟ କାଢିଲୁ ନା। ତ ସେଥିପାଇଁ କି ଆପଣ ଯେତେବେଳେ ଗୋଟେ ନୂଆ ଜୀବନକୁ ଯାଉଛନ୍ତି, ଆପଣ ବାହା ହେଲେ, ଆପଣ ତାର ବି ଯୋଉ ଡିମାଣ୍ଡସ୍ ରହିଛି, ତାକୁ ବି ଆପଣ କେମିତି ମ୍ୟାନେଜ କରିବେ, ସେଇଟା ଆପଣଙ୍କୁ କରିବାକୁ ପଡିବ। ଦେଖନ୍ତୁ, ଇନିସିଆଲି ସବୁ ଜିନିଷଟା ଟିକେ କଷ୍ଟ, କିନ୍ତୁ ଆପଣ ଯେତେବେଳେ ସେଇ ଜିନିଷଟା ବିଷୟରେ ଡିସ୍କସନ ଆପଣଙ୍କ ବାପା ମାଙ୍କ ସହିତ କରିବେ ବା ଝିଅଟି ନିଜ ବାପା ମାଙ୍କ ସହିତ କରିବ, ତ ତାହେଲେ ଆସ୍ତେ ଆସ୍ତେ ସେ ଜିନିଷଟା ଟିକେ ସହଜ ହେଇଯାଏ। ମାନେ ଯେମିତିକି ଗୋଟେ ପୁଅ ପାଇଁ ସେଟା ବେଶୀ କଷ୍ଟ ହୁଏ। ଗୋଟେ ଝିଅଟା ତ ତା ବାପା ମାଙ୍କ ଘର ଛାଡିକି ଆସି ଯାଉଛି, ତ ଏଇଟା ଆକ୍ସେପ୍ଟେଡ ସୋସାଇଟିରେ। କିନ୍ତୁ ଗୋଟେ ପୁଅ ପାଇଁ କଷ୍ଟ ହେଇଯାଏ। ସିଏ ସାଣ୍ଡୱିଚ ହେଇଯାଏ ମା ଭିତରେ ଆଉ ସ୍ତ୍ରୀ ଭିତରେ, କାହା କଥା ଶୁଣିବ?